ନ୍ୟୁଜ୍ ଚ୍ୟାନେଲଗୁଡ଼ିକର ଟିଆରପି ଉପରେ ରୋକ। ମାସେ ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଚ୍ୟାନେଲକୁ ମିଳିବନି ଟିଆରପି ତଥ୍ୟ। ଯୁଦ୍ଧ ପରି ସମ୍ବେଦନଶୀଳ ସ୍ଥିତିରେ ଦାୟିତ୍ୱହୀନ ଖବର ପରିବେଷଣ ରୋକିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ବ୍ରଡକାଷ୍ଟ ଅଡିଏନ୍ସ ରିସର୍ଚ୍ଚ କାଉନସିଲକୁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ। ଲୋକସଭା ବିରୋଧୀ ଦଳ ନେତାଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ କଟାକ୍ଷ। 20 ଥର ରାହୁଲ ଗାନ୍ଧୀଙ୍କ ଲଞ୍ଚିଂ ଫେଲ୍ ଛୁଇଁପାରେ ଶତକ। ଦିଲ୍ଲୀ ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ଜୋରଦାର ସମାଲୋଚନା କଲେ ଶାହା। ଦେଶକୁ ବଦନାମ କରିବାକୁ କଂଗ୍ରେସ କରୁଛି କୁତ୍ସିତ ପ୍ରୟାସ। ରାଜ୍ୟରେ 2 ଦଶନ୍ଧି ଧରି ନବୀନଙ୍କ ଶାସନକୁ ମଧ୍ୟ କଲେ ଟାର୍ଗେଟ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେଲେ ସାମିଲ। କହିଲେ, ତିରୁପତିରୁ ପଶୁପତି ଯାଏ ଲାଲ କରିଡରର ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବ ସୁରକ୍ଷା ବାହିନୀ। ଶାହାଙ୍କ ସମ୍ମୁଖରେ ସାମରିକ କଳା କୌଶଳ ପ୍ରଦର୍ଶନ କଲେ ଯବାନ। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ।